ହାଇ ଫ୍ୟାମିଲି, ଆଜି ବ୍ଲଗ୍ ଟାଇମ୍ଠୁ ଷ୍ଟାର୍ଟ କରିବା କେତେବେଳେ? ରାତି 4:30ରୁ। କାହିଁକି ନା ଲିକୁ ନାହିଁ ଆମ ଭାଇ ମୋ ନିଦ ଭାଙ୍ଗିକିନା ମୋତେ ପୁରା ହଇରାଣ କରିସାରିଲେଣି, ଯିବେ ବୋଲି କଲେଜ ବୋଲିକି। ଆଉ ଆଜି ସମସ୍ତଙ୍କୁ ଛାଡ଼ିବା ପାଳି। ଆଗେ ଭାଇ ଲିକୁ ନାହିଁ ଯିବେ, ତାପରେ ବାଣ୍ଠୁ ଦେଇକି ଯିଏ 1000 ଟଙ୍କା ଦେଇନଥିଲା ତାକୁ ଛାଡ଼ିବି। ତାପରେ ମୁଁ ନିଜେ କଟକ ଯିବି, କାରଣ ମୋ ଆଖି ଟିକେ ପାୱାରଟା କମ୍ ଅଛି। ଗାଈଟା କେଳା, ଗାଈଟା କେଳା ଡାକୁଛ। ଆଉ ଆଜି ପୁରା କାମ ଉପରେ କାମ।
ବସ୍ ପଳେଇଲାଣି।
ବସ୍।
ଜାଣିବନି।
ଭାଇ ମତେ କହିଥିଲା 7 4ଟା ସୁଦ୍ଧା ରେଡି ହେଇଥିବୁ। ମୁଁ ପୁରା ରେଡି, ଲିକୁ ନାହିଁ ଆସି ଠିଆ ହେଇଛି। ମୋ ଭାଇ ମୋର ଆସିନି, ବସ୍ଟା ଛାଡ଼ି ସାରିଲାଣି। ଆଉ ବାପ ମଣି ତାଙ୍କ ଯିବେ କୋଉ ବାଟେ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେବେଳେ ଲିକୁ ନାହିଁ ଯାଉଛ?
ବସ୍ ଯାଉ ଅଳୁପା।
ବସ୍ ଛାଡ଼ି ସାରିଲାଣି ଅଳୁପାରେ। ତାର ହରେନ ଆବାଜ ଏତିକି ଜଣା ଯାଉଛି ଆମକୁ, ଅଳପୁଆ ଯାଏଁ ଠିଆ ହେଇଥିବ। ଏଟା ସିଏ ଅଳପୁଆ। ଆଉ ଗାଁରେ ପୁରା ରାତିରେ କେହି ନାହାନ୍ତି, କିଏ ଭାବିବ ବୋଧେ ଚୋରି କରିବା ପାଇଁ ଯାଉଛନ୍ତି। ଓ ହେଇ, ନା ଏପଟରେ କିଏ ଅଛି ନା ଏପଟରେ କିଏ ଅଛି। ପୁରା ଫୁଲ୍ 4:30ରେ ଆମେ ଠିଆ ହେଇଛୁ ରୋଡ଼ ଉପରେ। ଭାଇ ଏପର୍ଯ୍ୟନ୍ତ ଆସିନି। ଦେଖନ୍ତୁ, ଏଇ ଆଇଲା ହାଫ୍ ପ୍ୟାଣ୍ଟ ପିନ୍ଧିକି। ଇଏ ପୁରା ମୋର ଜେରକ୍ସ କପି। ହାଫ୍ ପ୍ୟାଣ୍ଟ ପିନ୍ଧି କଲେଜ ଯିବ।
ବସ୍ ଅଛି ଭାବୁଛୁ, ଯାକୁ ଦେଖିକି ଆଇଲୁ।
ବସ୍ ଟା ଏବେ ପଳେଇଲାଣି, ଚାଲ ଯିବା ଫାଇନାଲି। ବସ୍ ତ ଛାଡ଼ି ଦେଇଛନ୍ତି। ଦାଣ୍ଡି ସାହିରେ ରହିଥିଲେ, ଦାଣ୍ଡି ସାହି ବସ୍ ଗଲା 5:30। ଏବେ ଟାଇମ୍ କେତେଟା ଆସିଲାଣି? 5ଟା। ସେ 5ଟା 45ରେ ଯିବ। ହସି ପକଉଛ। ବସ୍ ଫାଷ୍ଟ ବସ୍ ପୁଣି ମିସ୍ କରି ହସି ପକଉଛନ୍ତି। ଆଉ ଗୋଟେ ଦାଦନ ଖଟିବା ପାଇଁ ଯିବ। ହୋଇ ହଁ, ସେଇଠି ହେଇଛି, ଦାଦନ ଖଟିବା ପାଇଁ ଯିବ ବୋଧେ। ହାଫ୍ ପ୍ୟାଣ୍ଟ ପିନ୍ଧି କଲେଜ ଯାଉଛି। ଆଇଲା, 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 ଆଇଲା। ମୁହଁ କଣ ଦେଖାଯାଉନି, କ୍ୟାମେରା କଣ ଲାଗିଛି। ଆଜ୍ଞା, କୁଆଡ଼େ ଯିବେ ଆପଣ? ଯୋଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି, କୁଆଡ଼େ ଯିବେ?
ଟିକେ ରାଲି ଯାଉଛୁ, ରାଲି ଅଗ୍ନିବୀର।
ହଁ, ସବୁ ତ ବସ୍କୁ ଏମାନେ ଅପେକ୍ଷା କରିଛନ୍ତି। ସକାଳ ବସ୍ଟା ଛାଡ଼ି ଦେଇକି ମୋତେ ହଇରାଣ କରିଦେଲେ। ମୁଁ ତା ଟିକେ ଶୋଇଥାନ୍ତି 4:30ରେ ଆସିକି, 4ଟାରେ ଆସିକି, ତଥାପି ବସ୍ ନାହିଁ। ଆଜି 5ଟା ହେଇଗଲା। ପୁଣି ଇଏ ପୁଣି ଭାଇ କି ଏପର୍ଯ୍ୟନ୍ତ ନିଦ ଛାଡ଼ିନି। ଲିକୁ ନାହିଁ ତ ଛାଡ଼, ପୁରା ହିରୋ। ଆଉ ଲିକୁ ନାହିଁ ଆମର ହିରୋ। ଆଉ ଇଏ ତ ନାହିଁ, ବସ୍ ଆସିନି। ଲିକୁ ନାହିଁ ତାଙ୍କ ପକେଟକୁ ତାଙ୍କ ପ୍ରିୟ ଜିନିଷ ବାଦାମ ବାହାରୁଛନ୍ତି, ବାଦାମ ବାହାର କରୁଛନ୍ତି ଖାଇବା। କଟକରେ ମତେ ଲାଗୁଛି ଏପଟ ସାଇଡ୍ ହେଇଗଲା ନା, ବସ୍ କି ଟ୍ରକ୍ ଆଉଛି ଜଣା ପଡୁନି ତା ରଙ୍ଗୀନ ଇଏରେ। ଆଉ ମୁଁ ବି ଆଉ କିଛି ସମୟ ପରେ ଏଇ ବାଟେ ପୁଣି ଯିବି କଟକ। ଠିକ ଅଛି, ଚାଲି ଚାଲି ଚାଲି। ଅପେକ୍ଷାର ଶେଷ ଅନ୍ତ ଘଟିଲା। ସେପଟୁ ରାଇଟ୍ ଧପ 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 କରି ଆସିଯାଉଛି ଆମ ବସ୍ଟି। ଆଇଲେ, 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 ଲାଗିଲେ, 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 କଟକ, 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 ଆଇଲେ, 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 ଲାଗିଲେ, ଲାଗିଲେ, ଆଇଲେ, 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 ଆଇଲେ। ଦି ଭାଇ ଚାଲିଲେ। ଏବେ ମୁଁ ଯିବି ଡାଇରେକ୍ଟ କୋଉଠି ନା ଘରକୁ। ଗାଡ଼ି ଷ୍ଟାର୍ଟ କରି ଘରକୁ ଯିବା। ଘରକୁ ଯାଇ ବାଣ୍ଠୁ ଦେଇକି ଛାଡ଼ିବା। ବାଣ୍ଠୁ ଦେଇ ଛାଡ଼ିକି ଆମେ ଯିବା କଟକ ପାଇଁ ବାହାରି ପଡ଼ିବା। ଚାଲିଲି। ହଁ, ଡାଇରେକ୍ଟ ଘରକୁ ଯାଇ ଦେଖା କରୁଛି।
ଆଉ ଆମେ ପଳେଇ ଘରୁ, ମୁଁ ଆଉ ବାଣ୍ଠୁ ସକାଳେ ଘରେ। ମୁଁ ବାହାରିଛୁ କଟକ ଦେଇକି। ଆଉ ଯାଉଥିବ ପାଖରେ ମୁଁ ଜାଣିପାରିବି। ଆଉ ଚାଲ ଚାଲ।
2 hours later.
ବାଣ୍ଠୁ ଦେଇକି ଛାଡ଼ି ଦେଇକି ଏବେ ପହଞ୍ଚି ଯାଇଛି ମୋ ସାଙ୍ଗ ଘରୁ ଗୋଟେ, ମୋର ସ୍କୁଲ ସାଙ୍ଗ।
ମିଷ୍ଟର ଦେବାଂଶୁ ଫୋନ୍ କରିଥିଲି, ମୋତେ କହିଲା ହଁ ମୁଁ ଉଠିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ଶୋଇଛି। ଏ ବାବା, ଉଠ ଉଠ।
A few moments later.
ବର୍ତ୍ତମାନ ମୁଁ କଟକ ଯିବା ପାଇଁ ପୁରା ରେଡି। ଯିଏକି ଆମ ସ୍କୁଲ ବେଳର ପ୍ରିୟ ବନ୍ଧୁ ମିଷ୍ଟର ଦେବାଂଶୁ ପରିଡ଼ା ହସି ପକଉଛି। ଆଣ୍ଡ ଆମେ ଏଇଖିଣା ଫାଇନାଲି ବାହାରିଗଲୁ କୋଉଠି ନା କଟକ।
ସତରେ କରୁଛୁ?
ଆଉ କଣ ତୋର ଗେଲ, ତୋ ବି ଶୋଇବା ଭିଡ଼ିଓ ବି ଅଛି। ମୁଁ ତାକୁ ଫୋନ୍ କରିଥିଲି 6:45ରେ, କହିଲା ହଁ ମୁଁ ଉଠିଗଲିଣି। ଦେଖିଲା ବେଳକୁ ତାର ପେଟେଇଛି ପୁଣି ଖଟ ଉପରେ। କହୁଛି ଭାଇ ଇଏ ମିଛ ଭାବୁଛି, ପହରଦିନ ତ ବ୍ଲଗ୍ଟି ଆସିବ ତୋର, ପହରଦିନ 2 ଦିନ ପରେ ଆଉ ଦେଖିବୁ ନାହିଁ କି। ପହରଦିନ ତାର ନିଦ ଛାଡ଼ିନି। ଆଉ ଗୌରବକୁ ଫୋନ୍ କରିଥିଲି, ଗୌରବ ତ ଫୋନ୍ ଲାଗିଲାନି। ଆଉ ରୋହିତର ଟିକେ ଘର ଦୂର ହେଇଗଲା, ସେ ନେଇକି ଆଉ ରୋହିତ ପାଖକୁ ଗଲିନି। ଆଉ ଘରକୁ ରିଟର୍ନ କଲାବେଳେ ଦେଖିବା ସବୁ ସାଙ୍ଗମାନଙ୍କୁ ଦେଖା କରିବା। ସତ ଦେଖା କଲେ ମୁଁ ଦଶମ ପରେ ଆଉ ପଟ୍ଟାମୁଣ୍ଡାଇ ଆସିନି, ବହୁତ କମ୍ ଆସେ। ଆଉ ଯେହେତୁ ଆମ ସାଙ୍ଗମାନଙ୍କ ସହିତ ମୁଁ ହିଁ ଦୂରେଇ ଯାଇଛି, ମୋ କାରଣ ମୋ ସାଙ୍ଗମାନଙ୍କ ଠାରୁ ଦୂରେଇ ଯାଇଛି। ଏବେ ଦେବାଂଶୁ ଆମର ବାଡ଼ି ଚାଲିଲେ। ଆଉ କହୁନୁ କଣ କହ ଦୀପକ କହ। ଏଇ ସିଏ ଏଇନା ନିଦରୁ ଉଠୁଛି, ତାର ଏଇନା ପିକଅପ୍ ନାହିଁ। ତା ଟୋକାକୁ ଦେଖିବ ପୁରା ଫୁଲ୍ ରଡ଼ିବ। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଠିଆ ହେଇଗଲୁ, ଆମ ଫ୍ଲାଇଟ୍ ଆମ ପଛରେ ଅଛି। ହେଲା ମୁଁ ସେ ଦେବାଙ୍କୁ କିଛି କହୁନି, କାରଣ ଶୋଇକି ଉଠିଛି। ଦେଖିବା ସନ୍ଧ୍ୟାବେଳକୁ କଥା, ଆଉ ଡାଇରେକ୍ଟ ସନ୍ଧ୍ୟାବେଳକୁ କଥା। ବର୍ତ୍ତମାନ ମୁଁ ଏବେ ଫ୍ଲାଇଟ୍ରେ ଅଛି, ତ ଟେକ୍ ଅଫ୍ ଆଉ କେତେବେଳେ କରିବ ଦେଖିବା। ଆଉ ମୁଁ ଏବେ ପହଞ୍ଚି ଯାଇଛି ଫାଇନାଲି କଟକରେ। ତାପରେ ଏବେ ଯିବା ଡାଇରେକ୍ଟ ମେଡ଼ିକାଲକୁ, ମେଡ଼ିକାଲ ଯାଇକି I test କରିବା। ଏବେ ମଉସା ଅଟୋ ଫାଙ୍କା ଅଛି, ଅଟୋ ଫୁଲ୍ ହେଲେ ମେଡ଼ିକାଲ ଯିବା। ଆଉ ଫାଇନାଲି ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି କଟକ ବଡ଼ ମେଡ଼ିକାଲରେ। ଆଉ ଭାଇଙ୍କୁ ଫୋନ୍ କରିବା, ଭାଇ ଆସିବେ ଏବେ। ମୁଁ ଏବେ ଅଛି, ବର୍ଷା ବି ଟିକେ ଟିକେ ପକଉଛି, ଯିବା। ଆଉ ଭାଇମାନେ, ଭାଇଙ୍କ ପାଖକୁ ଯାଉଥିଲି, କିନ୍ତୁ ହେଇ କଟକରେ କେତେ ଜୋର ବର୍ଷା ପକଉଛି, ସେଥିଲାଗି ମୁଁ ରହିଯାଇଛି। ବର୍ଷା ଛାଡ଼ିଲେ ମାଡ଼ିଯିବା। ଆଉ ବର୍ଷା ପାଣି ପଡ଼ିକି ମୋବାଇଲ ଓଦା ହେଇଗଲାଣି ଧୀରେ ଧୀରେ। ଆଉ ବସ୍ରେ ଭିଡ଼ିଓ କରିପାରିଲିନି ରୋଡ଼ର, କାରଣ ଶୋଇପଡ଼ିଥିଲି। ଆଉ ଏ ତ ବର୍ଷା ପ୍ରବଳ। ଆଉ ଭାଇଙ୍କ ପାଖକୁ ଯାଉଥିଲି, ଦେଖିଲା ବେଳକୁ ବର୍ଷା ପକେଇଲା, ଗଛ ମୂଳରେ ଠିଆ ହେଇଛି। ଗଛ ମୋର ସାହା ଭରସା। ବର୍ଷା ତ ଏବେ ଛାଡ଼ି ଯାଇଛି, ମାଡ଼ିଯିବା ଭାଇ ପାଖକୁ। ଆଉ ଭାଇଙ୍କ ପାଖକୁ ଏବେ ମାଡ଼ିଯିବା, ବର୍ଷା ଏବେ ଛାଡ଼ି ଯାଇଛି। ଧୀରେ ଧୀରେ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆଉ କଟକରେ କେତେ ଲୋକ। ମୁଁ ମେଡ଼ିକାଲ ପଳେଇ ଆଇଛି। ପଳେଇ ଆସିଲା ପରେ ଭିଡ଼ିଓଟା କରିପାରିଲା, କାରଣ ବର୍ଷା ହେଭି ରେନଫଲ୍। ଆଉ ଏବେ ବାଇକ୍ରେ ମୁଁ ଯିବା ଘରକୁ, ପଟାଣା ବାଇକ୍ ନେଇକି ଯିବି। ଏ ଭାଇ ତାଙ୍କର ଚଲାଉଛନ୍ତି। ପୁଣି ବର୍ଷା ପକେଇ ଚାଲିଲା। ଏ ବସ୍ ଯାଉଛି ଆମ ସହିତ। ଆଉ ବର୍ଷା ନାହିଁ, ହେଇପାରେ। ଆଉ ଏୟାର ଆବାଜ ଆସୁଥିବ, ଶୁଭି ବି ନପାରେ ଆପଣମାନଙ୍କୁ। ଡାଇରେକ୍ଟ ଏବେ ଭୋକ ବି କଲାଣି, ସକାଳୁ କିଛି ଖାଇନି। କୋଉଠି ହୋଟେଲ ଯାଇକି ପେଟ ପୂଜା, ତାପରେ ଗାଡ଼ି ପୂଜା। ରଖୁଛି, bye.
A few moments later.
ଆମେ ଦି ଭାଇ ବର୍ତ୍ତମାନ ଓଦାରେ ବର୍ଷାର ଛାତିରେ ପାଦ ଦେଇ ଚିରି ହେଇ ଚାଲିଛୁ ଏବେ। ଖେଳ ଖେଳ। ଇଏ ବି କଣ କହୁଛନ୍ତି, କିନ୍ତୁ ଏହାର ଆପଣ ନ ଶୁଣିପାରେ। ଆଉ ମୁଁ ବର୍ତ୍ତମାନ ମୁଣ୍ଡରେ ଏଇଟା ଦେଇଥିଲି ଯୋଉଟା ବ୍ୟାକ୍ କଭର, ସେଇଟା ମୁଣ୍ଡରେ କଭର କରିଦେଇଛି। ଆଉ ପୁରା ମାନେ ମଜା ଅବଶ୍ୟ ଲାଗୁଛି, କିନ୍ତୁ ଘରକୁ ଗଲେ ବହୁତ ମଜା ହବ, କାରଣ ଥଣ୍ଡା ଜ୍ୱର ହବାର ବହୁତ ସମ୍ଭାବନା ଅଛି। କ୍ୟାମେରାରେ ପାଣି ଲାଗିଛି ନା କଣ ଲାଗିଛି। ପୁରା ଆଗରେ ଭାଇ ଖବର ବୁଲେଇ ଚାଲିଛନ୍ତି। ଭାଇ କିଛି କହିବେ, କହିଦିଅ।
ଥଣ୍ଡା ହେଲେ କେତେ ହଉ, ମଣ୍ଟେ କେସି ଚହେ।
ଏଇ ଭାଇ କଥା, ଥଣ୍ଡା କେତେ ମଜା ଆସିବ। ଆଉ ବର୍ଷା କେତେ ଜୋର ହେଇଚାଲିଛି ବର୍ଷା। ବର୍ଷାରେ ଆମେ ଦି ଭାଇ ପୁରା ଓଦା ହେଇଯାଇଛୁ। ମୁଁ ତ କାଲି ମୁଣ୍ଡ ତ ଅବଶ୍ୟ ଆଗରୁ ଓଦା ହେଇଯାଇଥିଲା, ଯେତେବେଳେ ଜୋର ପକଉଥିଲା ସେତେବେଳେ ଏଇ ବ୍ୟାକ୍ କଭରଟାକୁ ମୁଣ୍ଡ କଭର କରିକି ଗାଡ଼ି ଚାଲୁଥିଲି। ଆଉ ଭିଡ଼ିଓ ବି କରିହେବନି, କାରଣ ବର୍ଷା ପ୍ରବଳ ଜୋର, ମୋବାଇଲ ଓଦା ହେଇଗଲେ ଆଉ ପଇସା ଦେବେନି ଘର ଲୋକ ମୋବାଇଲ ନୂଆ କିଣିବା ପାଇଁ। ଆଉ ଡାଇରେକ୍ଟ ଘରେ ଯାଇ ଦେଖା, ମାନେ ପଟ୍ଟାମୁଣ୍ଡାଇରେ ଯାଇକି ଦେଖା।
ଆଡ଼େ ପୁରା ଚମତ୍କାର ଖରା। ଆଉ ଯୋଉ ଆମେ ଦି ଭାଇ ଯୋଉ ଓଦା ହେଇଯାଇଛୁ, ପୁରା ପୁରା ହେଇଯାଇଛୁ।
ଟୋଟାଲି ବର୍ଷା ନାହିଁ, ବୋଦାମୂଳିଆ କିଛି ଲାଭ ନାହିଁ।
ଭାଇକି ବହୁତ ଖରା ଲାଗୁଛି। ଆଇଥିଲେ।
କିନ୍ତୁ ବର୍ଷା ଯୋଗୁଁ ଆମେ ତାକୁ କହିଲୁ ବସ୍ ଆସିବା ପାଇଁ, କିନ୍ତୁ ତାର ତ ଏୟାରଟେଲ୍ ସିମ୍, ତାର ନେଟୱାର୍କ ଏରିଆ ବାହାରେ ସବୁବେଳେ ଲାଗୁନି। ଆମେ ଯିବା ପିଟି ପଳେଇବୁ, ତାର ଆସି ଗଗୁଆରେ ପହଞ୍ଚିଲେ କଲ୍ କଲେ ଆମେ ଆସିବୁ। ଆଉ କ'ଣ କହିବ ଭାଇ?
ନା, ଆଉ କଣ କହିବା, ଭୋକ ଲାଗିଲାଣି। ଖାଦ୍ୟ ଟିକେ ମିଳିଲେ ଖୁସି ହୁଅନ୍ତୁ, ଆଉ କଣ କହିବ?
ବହୁତ ଭୋକ ହେଲାଣି, ଯିବା କେମିତି କ'ଣ ଯାଇକି ଘରେ ଦୁଇଟା ପେଟ ପୂଜା କରିବା। ମେଣ୍ଢା ଆଇଲେ, ମେଣ୍ଢା ମେଣ୍ଢା ମେଣ୍ଢା। ଫାଇନାଲ୍ ଗାଇସ୍, ମୁଁ ଆଜି ପହଞ୍ଚିଗଲି ମୋ ସାଙ୍ଗ ଘରେ। ବାଇକ୍ଟା ନେଇକି ଏବେ ଘରକୁ ଯିବା। ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ ମୋବାଇଲରେ ଚାର୍ଜ ନା, ଭିଡ଼ିଓ ବି କରିପାରୁନି। ଏଇଠି ମୁଁ ରଖୁଛି ଆଜି ମୋ ବ୍ଲଗ୍ଟି। ଆଉ ଇଏ ରହିଲା ମିଷ୍ଟର ଦେବାଂଶୁ, PUBG player. ଆଉ ଯିଏ ଖେଳିବା ପାଇଁ ଚାହୁଁଛନ୍ତି ମୋତେ ମେସେଜ୍ କରନ୍ତୁ, ମୁଁ ତା ନମ୍ବରଟା ଦେଇଦେବି। ତା ସହିତ 1v1 ବି କରିବେ, ଖେଳିବେ, ଯାହା କରନ୍ତୁ କରନ୍ତୁ। ଆପଣ ମୁଁ ଖେଳ ଗେମ୍ ବିଷୟରେ ମୁଁ ଜାଣିନି। ଆଉ ଯଦି ଆପଣଙ୍କୁ ଆଜି ମୋ ଭିଡ଼ିଓଟା ଭଲ ଲାଗିଥିବ ଆଉ ମଜାଦାର ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବଢ଼େଇ ଦିଅନ୍ତୁ ଶୀଘ୍ର ଶୀଘ୍ର।
ମୋ ପାଖରେ ଗୋଟେ ଗାଡ଼ି ମିଳିଗଲା।
ଆଉ ଭାଇ, ମୁଁ ଏପଟେ କଥା କଥା ତା ସହିତ ଗାଡ଼ି ମିଳିଗଲା, କିଣିବ ନେଲେ ଗୋଟେ। ଆଉ ପୁଣି ଆଉଥରେ କରିବେ, ଯଦି ଆପଣଙ୍କୁ ଆଜି ମୋ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ like, share, comment and subscribe କରନ୍ତୁ।
ଏଇଠି
ଆଉ ତୁ କିଛି କହିବୁ କି? ଓଏ ହନୁମାନ, ତୁ କିଛି କହିବୁ ନା?
ନା।
କହୁନୁ ଟିକେ।
ଲାଇକ୍ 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 କରିଦିଅ, ଲାଇକ୍।
ସିଏ ଏବେ ଗେମ୍ରେ ବ୍ୟସ୍ତ ଅଛି ଆଉ ମୁଁ ଯାଉଛି ଘରକୁ। ଆଉ ଆଉ ଥରେ ପୁଣି ଆଉ ଥରେ କହିଦେଉଛି, ଲାଷ୍ଟ ଥର ପାଇଁ, ଆପଣଙ୍କୁ ଯଦି ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ଜଲ୍ଦି ଜଲ୍ଦି like, share, comment and subscribe କରିଦିଅନ୍ତୁ। ଯିଏ ମୋ ନୂଆ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖିକି ଟିମ୍ ଡକେଇଦେବେ, ଟିମ୍ ଡକେଇଦେବେ ଦେଖିକି।
ବାଏ, ଏବେ ମୁଁ ଚାଲିଲି ଘରକୁ। ବାଏ।